ଶାନ୍ତି, ଶାନ୍ତି ମୋ।
ହଁ ମ।
ଏଠି ହେଲି।
ଅତି ହତି ଚୋରର ଲକ୍ଷଣ।
ଜାଣିଛି।
ଆଲୋ ଝିଅ, ହାତ ରଣ ଦେଇ କଣ ହେଲୁ?
ସାର ଓଳିକି ହେଲି।
କିଆଁ ଦି ଓଳିକି ହେଲୁ?
ମୋ ବୋଉ ପରେ ମତେ ଶିଖେଇନି।
ବାପା ଗଲୁ ଶିଖେଇ ଛାଡ଼ିଥାନ୍ତା।
ବାବା ବାଲା ଟିପ ବସା ଶିଖେଇବି କେମିତି?
ଖାନଦାନ ଟିପ।
ନାଇଁ ସାନ୍ତେ, ସେମାନେ ସବୁ ଟିପ ବସା, ମୁଁ ଏକା ବିଏପି।
ତୁ କିଏ କହିଲୁ?
ଦେଖ ମୋ ସାନ୍ତେ, ଦେଖ ମୋ ଭାଇମାନେ, ମୋ ସାନ୍ତକୁ ଯନ୍ତ୍ରଣା କଲେଣି, ସାନ୍ତେ ମତେ ଚିହ୍ନି ପାରୁନାହାନ୍ତି।
କେମିତି ଚିହ୍ନିବୁ? ସକାଳେ ଚିରା ଲୁଗା ପିନ୍ଧି ଯାଇଥିଲୁ, ସନ୍ଧ୍ୟାରେ ଝିକିମିକିଆ ଶାଢୀ, କାନ୍ଧରେ ଭେନିଟି, ହାତରେ ଚୁଡ଼ି, ବେକରେ ହାର। ନାନୀ, ତୋ ରଙ୍ଗ ଢଙ୍ଗ ପୁରା ଚେଞ୍ଜ ଯାଉଛି ହଉନି।
ନାନୀ କୋ ହାଟକୁ?
ନାଇଁ, ତୋ ଘରକୁ। ଶାନ୍ତି।
ହଁ।
ମୋର ତାଙ୍କୁ ଦେଖିଛନ୍ତି?
ତାଙ୍କୁ ବୋଲେ କିଏ?
ସେ ମୋ ବର।
ବର?
ଆଜ୍ଞା ଶାନ୍ତି।
ଗାଁ ମୁଣ୍ଡରେ କେଡେ ବଡ ବର ଗଛ ଦେଖା, ତା ପୋକ ପଡିଥିଲା।
ଦେଖିକି ଆସିଛି।
ଆଉ କଣ କହୁଛୁ?
କମ ଶାନ୍ତି ବୁଝିପାରୁନା, ସେ ବା ମୋ ସ୍ୱାମୀ।
ସ୍ୱାମୀ?
ଆଜ୍ଞା ଶାନ୍ତି।
ସୁମନ ହାର ଢିଙ୍କିରେ ଦି ଦିଟା ସ୍ୱାମୀ।
ଯାଇଥିଲ?
ହଁ।
କମ ବୁଝିପାରୁନା, ସେ ମୋ
କଣ ସିଏ ମ? ତୁ ତ 1999 ମସିହା କଥାବାର୍ତ୍ତା କରୁଛୁ, ଦିନା 2023 ମସିହା କଥାବାର୍ତ୍ତା କଲେ ଆମେ ସିନା ବୁଝିବୁ। ଟିକେ ବୁଝେଇ କହ।
ଆଉ କହୁଛି।
ହଁ।
ସେ ମୋ ଘଇତା ଘଇତା ଘଇତା।
ମାରି ଦେଲା ରେ। ହଲ ହଲି।
ହଁ ଶାନ୍ତି।
ଭାଡିଆ ଗୋଇଠା ମାରନା, ଭାଡିଆ ଭାଙ୍ଗିଗଲେ ମାଇକି ହେଲା ପଇସା ମାଗିବେ।
ଜମା ମାଗିଏନି।
କଣ ପାଇଁ?
ସେ ମୋ ଧର୍ମ ଭାଇ।
କୋଉଦିନଠୁ?
ଆଜିଠୁ।
ତୋ କଳାକୁ ମାନିବାକୁ ପଡିବ ଆଉ କଣ।
ଆଉ ହଁ ଶାନ୍ତି।
ହଲ ହଲି। ଏଇ ଗାଁ?
ହଁ ଶାନ୍ତି।
କେତେ ସାହି କେତେ ଗଳି?
ହଁ।
3 ନମ୍ବର ଗଳି ଗୋଟେ ଫଟି ବି ଉଠା ଦେଇକି।
ହଁ, ଦେଖୁଛି ଶାନ୍ତି।
ହଁ।
ଆପଣ କହିଲେ ଯେ ମୁଁ ପୋଖରୀ ଗାଡ଼ିଆ ଚାରିଆଡ଼େ ଖୋଜି ଆସିଲି, ମୋ ଖାଲି ଆପଣଙ୍କୁ ତ ପାଇଲିନି।
ପାଇଲୁନୁ?
ନାଇଁ ଶାନ୍ତି।
ଘର ଭିତରେ ଦେଖିଛୁ?
ଗଲା ବେଳୁ ବାହାର ପଟୁ ଦେଇ ଦେଇଥିଲି।
ହଁ।
କୋଜ ଗଣିକା ଭିତର ପଟୁ ଦେଇ ଦେଇଛି।
ବାଳ ନା।
ସହଜ ତ ନାହିଁ, ଆହୁରି ବାଳ କହୁଛ।
ଡାକ କାଳେ ଖୋଲିଦବ।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଶାନ୍ତି, କି ଖୋଲୁନାହାନ୍ତି?
ଖୋଲୁ ନାହାନ୍ତି?
ନାଇଁ ଶାନ୍ତି।
ଗୀତରେ ଗାଇକି ପଦେ ଶୁଣା, କାଳେ ଖୋଲିଦବ।
ମୋ ଘର ଭିତରେ କିଏ ସେ ଅଛହି କବାଟ। ମୋ ଘର ଭିତରେ କିଏ ସେ ଅଛହି କବାଟ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛହି କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ବାହାର। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ବାହାର। ମୋ ଘର ଭିତରେ କିଏ ସେ ଅଛହି କବାଟ।
ମ।
ଆପଣଙ୍କ କଥାରେ କିଛି ବି ଭ୍ୟାଲୁ ନାହିଁ।
ମାନେ?
ଆପଣ କହିଲେ ଡାକିବାକୁ ଡାକିଲି।
ହଁ।
ଏତେ ହାଲି ହାଇ କରି ଗୀତ ଗାଇଲି।
ହଁ।
ଏମିତି କି କବାଟ ଖୋଲିଲେନି।
ଖୋଲିଲେନି?
ନାଇଁ ସାନ୍ତେ।
ଭାଙ୍ଗିଦେ।
ମୁଁ ଯଦି ଭାଙ୍ଗି ମୁଁ ରହିବି କେମିତି?
ଶୁଣ, କବାଟ ଏମିତି ଲୁଣି ଖାଇ ଖତରା ହେଇଗଲାଣି। ଧରମ ଭାଇ ମାନେ ଚୋର ପରିଆ ପଶି ଆସନ୍ତି।
ଆଜ୍ଞା ସାନ୍ତେ।
ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ଆଉ ଭାଙ୍ଗୁଛି।
ହଁ, ଭାଙ୍ଗ।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ।
ହଁ।
କିଏ ଗୋଟେ କଣ ଗୋଇଠା ମାରି କୁଆ ପଳେଇଲା।
ଗୋଇଠା ମାରି ପଳେଇଲା?
ଆଜ୍ଞା।
ଆରେ ଦେଖ ଟିକେ।
ହେ?
ଦେଖ ଦେଖ।
ଦେଖିବି?
ହଁ।
କୋ କଣ ଗାଡ଼ି ଥବ?
ହଁ, ଦେଖ।
ଦେଖୁ ଦେଖୁ। ସାତେ ଜାଣିଲ?
ହଁ।
ମୁଁ ସିନା କହିଲି କୋଉ ଗାଈକି ଷଣ୍ଢ ହେଇଥିବ।
ହଁ।
ଦେଖିଲା ସେ ଦିଟା ଯାକ କୋଉଟା ନୁହଁ।
ଆଉ?
ଇଏ ହଉଛନ୍ତି ଅଙ୍ଗନବାଡି ଦିଦି।
ଅଙ୍ଗନବାଡି ଦିଦି?
ହଁ।
ଆରେ ସୋନା।
ଆଜ୍ଞା।
ଆରେ ତୁ ଯୋ ବାନ୍ଧ ଶୁଖୁଆ ଲାଞ୍ଜ, ଅଙ୍ଗନବାଡି ଦିଦି ତୋ ଘରକୁ କାହିଁକି ଆସିବେ?
ଜାଣିଲ ସାନ୍ତେ?
ହଁ।
ତମରି ତୁଣ୍ଡରେ ହିଁ ମତେ କହିଲ ଯେ ତାର ତିନି ତିନିଟା ଭାଇ।
ହଁ।
ମୁଁ ସିନା ବାଞ୍ଝ।
ହଁ।
ଆଉ ସେମାନେ ଚାରିଟା କି ଛଅଟା ଘରେ ରଖିଛି, ମୁଁ ଦେଖିକି ଆସିଲି।
ହଁ।
ଆଙ୍କ କଥା ବୁଝି ସାଇଲେ ତା କଥାଟା ବୁଝିବା।
ହଁ। ଦିଦିଙ୍କୁ ପଚାର ଦେଖିଆ।
ଆଚ୍ଛା ଦିଦି, ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିଖିଆକୁ ମୋ ଗାଁ ନା ପଚାରିଲାଣି।
ଇଏ ବାପା ସାତେ, ଘରେ ନ ପଶୁ ଚାଳ ବାଜିଲାଣି, ଶୋଧିଲାଣି ବାଡ଼ିଖିଆ।
ଶୋଧୁଛି?
ଆଜ୍ଞା।
ଆରେ ସୋନା।
ଆଜ୍ଞା।
ଗାଁ ନାଁ କହିଦେ।
ହଇ, ମୋ ଗାଁ ନା କହିବି ପୁଣି?
ଏଇଠି।
ହଁ।
ତମର କୋଉ ଗାଁ ଆଗ କହିଲ?
ମୋର କୋଉ ଗାଁ କହିବି?
ହଁ ସାନ୍ତେ।
ତୁ କଣ ଏମଏଲଏ କି ତୋ ଆଗରେ ସବୁ କହିବି? ହଉ, ତଥାପି ମୁଁ କହୁଛି ସାନ୍ତେ।
ହଁ।
ମୋ ଗାଁ ହେଲା, ମୋର ତ ମନେ ପଡୁନି, କଳଟାଙ୍ଗି ଆଜ୍ଞା।
ଏଇଠି।
ହଁ।
ଏବେ ମୋ ଶ୍ୱଶୁର ଘର ଗାଁ।
ଶ୍ୱଶୁର ଘର ଗାଁ କଣ କହିଲାନି?
ଏଇଠି ତମ ନାଁ ଆଗ କଣ କହିଲ?
ସାନ୍ତେ।
ହଁ।
ମୋ ନାଁ ପଚାରିଲାଣି ଆହୁରି।
ନା ପଚାରୁଛି?
ହଁ।
ସନା।
ଆଜ୍ଞା।
ଆରେ ଏମିତି ଗୋଟେ ନାଁ କହିବୁ ଯେମିତି ପର ସ୍ତ୍ରୀ ହେଇଥିଲେ ତୋ ସ୍ତ୍ରୀ ହେଇଯିବ।
ହଁ। ସତ କଥା।
ଆଉ?
ମୋ ସ୍ତ୍ରୀ ସାଥିରୁ କେହି ସୁନ୍ଦରିଆ ନାହାନ୍ତି।
ସତ ନା କମ?
ଆଉ ମାଲ ହଉ ପୁରା ମୁଁ ସାଇଜ କରିକି ରଖିଛି। ଆଚ୍ଛା ସାନ୍ତେ, ନାଁଟା କହିବା?
ହଁ, କହ।
ଜାଣିଲ ଦିଦି, ମୋ ନାଁ ହଉଛି ଶ୍ରୀ ଶ୍ରୀ ମହାଦେବଙ୍କ ଷଣ୍ଢ ସନା ସେଠୀ।
ଇଏ ବୋଧେ ମୋର ସ୍ତ୍ରୀ, ମୁଁ ଯାଇ ଟିକେ ଦେଖିଲ ମା।
ଏ ବୋପା।
ଦେଖା ହେଲା, ଦେଖା ହେଲା ଯେବେ ତୋର ମୋର, ମାରିଦେଲା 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 ରେ।
ଏଇଠି ତମେ ଏଇନା ତମକୁ ଝୁଣ୍ଟି
ହଲୋ ହଲ ହଲି ତୁ କଣ ମାରିଛି, କଣିଆ ଦେଖାଯାଉଛି ତ। ହଁ।
ତମକୁ ଏଠି ବିସ୍କୁଟ ହଉଛି।
ହଁ, ହଉ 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 ହଉ, ଗୋଇଠା ମାରିକି ବିସୁକୁଟୁ। ଆଇଲୋ, ଏ ଶାଢୀ ମାଗିନା, ଏ ଆଗ ଗୋଇଠାଟେ ପକେଇବୁ, ପଛରେ କହିବୁ ବିସୁକୁଟୁ ହଉଛି।
ହାଲା ହାଲି।
ତୋ ଛେଲି ଛଡେଇ ଦେବି ତଳ ଉପର ଯାକେ, ଜାଣିଲୁ?
ହାଲା ହାଲି।
ହଁ ସାନ୍ତେ।
ହେଇଛି?
ହବନି, ହବ।
ଶୁଣିବ?
ହଁ।
ଡାକିଲ କି?
ଇଏ ବୋପା।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ଯୋଗୁ ଦେଖିବାକୁ ଯାଇଥିଲି।
ସତ?
ସତ।
ସତ କହୁଛୁ? ଏ ସାନ୍ତେ।
ହଁ।
ତା ବୋଉକୁ ବଡ କାଣ୍ଡସର ସାପ କାମୁଡୁଥିଲା।
କାଣ୍ଟସର ସାପ?
ଆରେ କାଣ୍ଡସର ସାପ ନା, ବୁଢା ଧଣ୍ଡ କାମୁଡୁଥିଲା। ହେଁ? ସାନ୍ତେ, ସାନ୍ତେ।
ହଁ।
ଶୁଭୁନି? ହେ? ବଡ ବୁଢା ଧଣ୍ଡ କାମୁଡିଥିଲା।
ସନା।
ଆଜ୍ଞା।
ଆରେ ଧଣ୍ଡ କାମୁଡିଥିଲା?
ଆଉ ସେ ତ କହୁଛି କାଣ୍ଡସର କଣ, ମୁଁ ତ କହିଲି ଧଣ୍ଡ କାମୁଡିଛି।
କାଣ୍ଟସର?
ହଁ।
ଆରେ ସନା।
ଆଜ୍ଞା।
ଆରେ ସେଟା କାଣ୍ଟସର ନୁହଁ ରେ।
ଆଜ୍ଞା, ଆଉ କଣଟେ?
ସେଟା କ୍ୟାନ୍ସର, କ୍ୟାନ୍ସର।
କ୍ୟାନ୍ସର?
ହଁ।
ହଇଲୋ, କ୍ୟାନ୍ସର?
ହେଇଥିବ।
ଏ ହେ, ଆମେ ତ ମୂର୍ଖ ଲୋକ, ଏତେ କଥା କିଏ ଜାଣିବା କହିଲ। ହେଇଥବ, ହେଇଥବ। ସତ କହ, ତୁ କୁଆଡେ ଯାଇଥିଲୁ?
ବାପ ଘରୁ ଯାଇଥିଲି।
ବାପ ଘରକୁ ଯାଇଥିଲୁ? ବାପ ଘରକୁ? ଆଉ ଦେଖାଉ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ।
ଶୁଣିବ?
ହଁ।
ଶୁଣେ ସେତେବେଳେ।
ହଁ, କହିଲୁ, କହିଲୁ।
କରନା ବେଶୀ ଚତର, ମୁହଁ ଭାଙ୍ଗି ଦେବି ଥପରା ତୋର। ରାଜା କରି ଆଇରେ ରାଜା କରି, ରୁହ ଚୁପ ପାଟିବା ରାଜା।
ଓ ଦେଖାଉ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର। ଆ ଆ ଆ ଆ ଆ ଆ। ଭାଇ, ଏ ଗାଈ କାର? ଆ ଆ ଆ ଆ। ଭାଇ, ଏ ଗାଈ କାର? ମୋର? ଆସେ ଆସେ ଆସେ, ଆସୁନୁ। ଶୁଣ ଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି। ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି। ରଜ କିଲୋ। ଆ ଆ ଆ ଆ ଆ। ଆସିବୁନି? ନାଇଁ, ବାଡ଼େଇବିନି, ଆ। ନାଇଁ, ବାଡ଼େଇବିନି। ଯିବୁ ତାଙ୍କ ସାଙ୍ଗରେ, ବୁଢା ତାଙ୍କର ଆଉ ଡେଟ୍ ଅଛି? ଏଁ? ଆ ଆ।
ବାପ ଘର ଗଲି ଝିଅ ଦଚାରି କେମନ୍ତେ ହୋଇଲା କୁହ। ରାଜା କରି ଆରି ରାଜା କରି, ପୋଡୁ ତୋରା ପୋଡା ମୁହଁ ବାଡ଼ି।
ଆଇଲା ହଲ୍ଲା ହଲ୍ଲି କ ଭାରି ଚିକିମିକିଆ ଶାଢୀଟେ ପିନ୍ଧିଛୁ ତ।
ବାଡ଼ିକା ମୋର ଆଖି କରିଦେଲା ଲୋ, ବାଡ଼ିକା ମରୁନୁ ବାଡ଼ିକା।
ସନା।
ଭାଲୋ।
ପଡି ଅଛି ଅଳ୍ପ, ପଡି ଅଛି।
ଦୃଷ୍ଟି ହେଇଯାଏ ଦୃଷ୍ଟି।
ସନା, କଣ ଖାଲି ଆଗ ପଛ ଝାଡି ପକଉଛି?
ସିଏ ତ ବିଶ୍ୱ ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟ ଆଜ୍ଞା, ଗୋଟେ ଛେଳିଆଣି ଭଳିଆ ଦେଖାଯାଉଛି। ସିଏ କେତେ ଝାଡି ହଉଛି ଦେଖ ହେ। ଦେଖ।
ଘରେ ଘରେ।
ଛେଳି ପଳେଇଲା, ଛେଳି ପଳେଇଲା।
ସତ କହ।
ଭାଇ ଗାଁର ଭାଇ ମୋର।
ତୁ ତ କହିଛୁ ଏଇ ଗାଁରେ ବା ସତଟା ଆଉ। ହେଇ, ସତ କହ, ଶାଢୀ କିଏ ଦେଇଛି?
ମୋ ଧରମ ଭାଇ ଦେଇଛି।
ଧରମ ଭାଇ ଦେଇଛି। ତୋର କେତେଟା ଭାଇ ଦେଖି ଦେଖି ଦେଖି।
ଦେଖିବ?
ହଁ।
ଦେଖିବା ତ, ଫାଷ୍ଟ ଧରମ ଭାଇ ଦେଖିବ, ହେଇ ଦେଖ। ନାଇଁ ନାଇଁ, ସେଇଠି ରହିଛି। ସେ ମତେ ଡେଲି ଚିକେନ ମଟନ ଦଉଛନ୍ତି ଖାଇବା ପାଇଁ।
ସତ?
ହଁ।
ହଁ?
ଆଉ ମୋର 2 ନମ୍ବର ଧରମ ଭାଇ ଦେଖିବ?
ଦେଖି।
ଦେଖ, ଏଇଠି ବସିଛି ସାମ୍ନାରେ। ସେ ଶାଢ଼ୀ ଦେଇଛନ୍ତି ହେଲା। 3 ନମ୍ବର ଧରମ ଭାଇ ଦେଖିବ? ଆଇଲା। 3 ନମ୍ବର ଧରମ ଭାଇ ଦେଖିବ? ହେଇ ବସିଛନ୍ତି, ଦେଖ କି ଅନ୍ଧାରେ ବସିଛନ୍ତି।
ଅନ୍ଧାରରେ ହାତ ହଲେଇଲା ଯେ ଏଇଟା ନିକାତ।
ସେ ଡେଲି ମତେ ଚାଟ ନମ୍ବର।
ହଁ। ଏଇ, ଜାଣିଲୁ, ତିନି ତିନିଟା ଧରମ ଭାଇ କରିକି ମତେ ତୁ ହଳ ବୁଲଉଛୁ। ଆଉ ଶୁଣ ଛତରି ମୁହିଁ, ଏ ଶାଢୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ? ଅଲାଜୁକି।
ମୋର ଧର୍ମ ଭାଇ ଯାଇଥିଲା ନଗର ସେହି ରଜ କରି, ଆରି ରଜ କରି ଶାଢ଼ୀ ଆଣିଥିଲା ମୋ ପାଇଁ ରଜ।
ଧରା ପଡ଼ିଗଲୁ ତୁ ହିଁ ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତ୍ରେ ରହିଥିଲୁ କାହିଁ ପାଇଁ?
ତୁ ବଡ଼ ଜାତୀୟ ପିଲା, ରାମ ଭାରି ଚାକୁରା ପଣ ନେଲା। ରଜ କରି ଆରି ରଜ କରି 10 ମାସ ବନ୍ଦୀ କରିଥିଲା ରଜ।
ଏଇ, ତୁ କଣ ରାମଚନ୍ଦ୍ର କଥା କହୁଛୁ? ହେ? ଆରେ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୂଲକ। ରଜ କିଲୋ।
ରାମ ରାବଣ ମାରିରି ସେହି ସୀତାକୁ ସଙ୍ଗାତେ ଆଣିଲେ। ରଜ କରି ଆରି ରଜ କରି ଗଲା ଛାଡ଼ି ରାଣୀ କରିଲେ।
ହଇଲୋ, ହଲା ହଲା, ଏ ହଲା ହଲା। ଆଲୋ, ବଡ଼ ଲୋକକୁ ଉତ୍ତର ନାହିଁ ନା ସ୍ୱର୍ଗକୁ ଲେସେଣି ନାହିଁ। ସେମାନେ ହଉଛନ୍ତି ବଡ଼ ଲୋକ, ତାଙ୍କ ସାଥିରେ ମୋତେ ସମାନ କାହିଁ କରୁଛୁ? ହୋଇ, ମୁଁ ତାଙ୍କ ସାଥିରେ ସମାନ ହେବି?
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ରଜକ ରଜକୀ ଘଡ଼ି ଲାଗିଥିଲେ, ତହିଁ କର୍ଣ୍ଣରେ ଶୁଣିଲେ।
ଆଉ କାହିଁକି ଏତେ ଘଡ଼ିଆ ଘଡ଼ି ବାଡ଼ିଆ ବାଡ଼ିଆ ଆଉ ହବାଟା ଭଲ ନୁହଁ। ଯିବା ହାରି। ହଁ, ଆଉ ପଚାରୁଛୁ, ମାଗେ ମାଗେ ମାଗେ, ମାଗିଲୁ ମାଗିଲୁ ମାଗେ।
ଲୁଗା ଖଣ୍ଡେ ଆଣି ଦିଅ ହି ସାଥୀ, ତା ସାଥେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହି ସାଥୀ, ତା ସାଥେ ଦକ୍ଷିଣା ଦିଅ। ଖରା ବରଷାର ସେବା ମୁଁ କରୁଛି, ଖରା ବରଷାର ସେବା ମୁଁ କରୁଛି, ତୁମ ସେଠି ଘର ଝିଅ ହି ସାଥୀ, ଲୁଗା ଖଣ୍ଡେ ଆଣି ଦିଅ।
ଜାଣିଲୁ, ଲୁଗା ସେ ନେଇକି ଦେଇଦେବେ। ହେଁ, ଦକ୍ଷିଣାଟା ଲୁଗା ସିନା ନେଇକି ଦେଇଦେବେ, ଦକ୍ଷିଣାଟା କିଏ ଦବ? ହେଁ, ହଉ ଚା ଯିବା, ସେ ନେଇକି ଦେଇଦେବେ। ସେଠି ଡେରି ହଉଛି, ପଳେଇବା ଚାଲ।
ଆସୁନା ଆସ ଏଇଠି ଆସୁନା।